ପ୍ରଭୁ ପରମ ଶ୍ରୀ ଅଚ୍ୟୁତ ଲୋକନାଥ।
ତେବେ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ପଦ୍ମବନ ନେମାଳରେ। ନେମାଳ ବଟର ଠିକ୍ ପାଖରେ ରହିଛି ମହିମା ଗାଦି। ମହିମା ଗାଦିର ସଞ୍ଚାଳକ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଯାହାକି ଆମେ ଆଗରୁ ମଧ୍ୟ କହି ରଖିଛୁ, ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କର ପଟ୍ଟଶିଷ୍ୟ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ବଂଶଜ। ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲ। ତେବେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ଦିବ୍ୟ ଭବ୍ୟ ମାଳିକା ଭକ୍ତମାନଙ୍କର ମହାସମାଗମ। ସେଥିନେଇ ଭକ୍ତମାନଙ୍କ ମନରେ ଅନେକ କିଛି ଉତ୍କଣ୍ଠା ମଧ୍ୟ ଅଛି। ସେ ବିଷୟରେ ପଦେ ଆମ ଦର୍ଶକ ବନ୍ଧୁ କହିବେ।
ଭକ୍ତମାନଙ୍କର ମେଳି ଇଏ ଦେଶ, ଇଏ ଜଗନ୍ନାଥ ଦେଶର ସମୂହ ଭକ୍ତମାନଙ୍କର ମେଳି ହେଲେ ଏକ ତ ଆନନ୍ଦ କଥା। ସାଧୁସନ୍ଥଙ୍କର ଯେଉଁ ସ୍ଥାନରେ ମେଳି ହୁଏ ସେ ଏକ ତୀର୍ଥ କହିଲେ ଚଳେ। ଯେମିତି କହୁଛନ୍ତି ଆପଣ ପ୍ରୟାଗ ତୀର୍ଥ, ଲକ୍ଷ ଲକ୍ଷ ଲୋକଙ୍କର ବୁଡ଼ ପଡ଼ୁଥିଲା। ଦିଅଁ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ଈଶ୍ୱର ସମାନ, ଏହା ମୁଁ ପୁରାଣେ ଜାଣି। ତେଣୁ ବିଭିନ୍ନ ପ୍ରାନ୍ତରୁ ଯେଉଁ ସାଧୁସନ୍ଥ ଆସୁଛନ୍ତି,
ଆମର ପଞ୍ଚସଖା ପୀଠର ମହନ୍ତମାନେ ଆସୁଛନ୍ତି, ଆଉ ହଁ, ଆଉ ଆମର ପୁରୀ ଶ୍ରୀକ୍ଷେତ୍ର ଧାମର ମହାନାୟକ ଶ୍ରୀ ରାମଚନ୍ଦ୍ର ବଡ଼ପଣ୍ଡା ମହୋଦୟ ସେ ଆସୁଛନ୍ତି।
କରି ପଞ୍ଚସଖା।
ଆଉ ଯେତେ ସବୁ ମାଳିକାବନ୍ତ ପୀଠ ରହିଛି ତାର ପୀଠାଧୀଶମାନେ ଆଉ ଅନ୍ୟ ସାଧୁସନ୍ଥମାନେ ମଧ୍ୟ ଆସୁଛନ୍ତି। ଭକ୍ତମାନଙ୍କର ସୁଅ ଛୁଟୁଛି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ତଥା ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି। ଆଉ ମାନେ ବର୍ତ୍ତମାନ ମୀନଶନି ଚଳନ ସମୟରେ ଏଇ ଯେଉଁ ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମ ଏଇଟା ଆୟୋଜିତ ହେବାକୁ ଯାଉଛି, ସେ ବିଷୟରେ କ'ଣ କହିବେ?
ଏହା ନିଶ୍ଚିତ ଭାବେ କିଛି ମଙ୍ଗଳମୟ ହେବ ବୋଲି ମୁଁ ଭାବୁଛି। ଏହା ସମୟ ହିଁ କହିବ। ତେଣୁ ସେ କଥା ବି ଗୋସାଇଁମାନେ ତାଙ୍କରି ଯେଉଁ ବର୍ଣ୍ଣିତ ତାଙ୍କର ଶାସ୍ତ୍ରମାନଙ୍କରେ, ଗ୍ରନ୍ଥମାନଙ୍କରେ ଯାହା ବର୍ଣ୍ଣନା କରିଛନ୍ତି, ଶନି ଗ୍ରହ ଯେବେ ମୀନ ରାଶିକୁ ଚଳିବ, ବଣା ହୋଇବ ସଂସାରେ ସବୁ ଯୋଗମାର୍ଗ। ଏଠି ଯୋଗମାର୍ଗ ବଣା ହେଲେ ମଧ୍ୟ ଯିଏ ସାଧୁସନ୍ଥ, ଯିଏ ଠିକ୍ ଭାବେ ଠାକୁରଙ୍କୁ ଡାକୁଛନ୍ତି, ତାଙ୍କର କିଛି ବଣା ହେବାର ନାହିଁ। କାରଣ ଯିଏ ଠାକୁରଙ୍କୁ ଠିକ୍ ଭାବେ ଠକିବେ, ଠକିଯିବେ ନାହିଁ, ତେଣୁ ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ସେମିତି ଆଶୀର୍ବାଦ କରନ୍ତୁ।
ଯେଉଁ ଠିକ୍ ମାର୍ଗରେ ଅଛନ୍ତି ସେମାନେ ରହିବେ, ଠକିଯିବେ ନାହିଁ। ଆଜ୍ଞା।
ଆମେ ଠିକଣା ଏବଂ ନ ଠକିବା ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ହେଉ।
ନିଶ୍ଚିତ ଭାବରେ। ଯାହା ହଉ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଆମ କାର୍ଯ୍ୟକ୍ରମରେ ଆପଣଙ୍କ ପାଦ ପଡ଼ିବ, ଭକ୍ତମାନେ ଆପଣଙ୍କୁ ବି ଦେଖିବେ, କାରଣ ଆପଣ ହେଉଛନ୍ତି ସାକ୍ଷାତ ମହାପ୍ରଭୁ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ଯିଏ ପଟ୍ଟଶିଷ୍ୟ ରାମଚନ୍ଦ୍ରଙ୍କର ଆପଣ ହେଉଛନ୍ତି ସାକ୍ଷାତ ବଂଶଧର। ତେଣୁ ଆପଣମାନଙ୍କୁ ମାନେ ଓଡ଼ିଶା ପ୍ରାନ୍ତରୁ ବା ତଥା ଓଡ଼ିଶାର ବାହାରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଆପଣ ସାକ୍ଷାତ ଦେଖିବେ। ଆଠାରୁ ବଡ଼ କଥା କ'ଣ ଥାଇପାରେ? କାରଣ ସେମାନେ ମୋବାଇଲ ସ୍କ୍ରିନ୍ ଦେଖୁଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଆପଣ ସେମାନେ ସାକ୍ଷାତରେ ଦେଖିବେ। ସେଇ ଭକ୍ତମାନଙ୍କ ପାଇଁ କ'ଣ କହିପାରେ?
ହଁ, ଭକ୍ତମାନେ ଯିଏ ଯେଉଁଠି ଅଛନ୍ତି, ପ୍ରଭୁ ତ ତାଙ୍କୁ ଭକ୍ତଙ୍କୁ ପରୀକ୍ଷା କରୁଛନ୍ତି ଏବଂ ସିଏ ତାଙ୍କୁ ଲକ୍ଷ୍ୟସ୍ଥଳରେ ସେ ପ୍ରଭୁ ଆଶୀର୍ବାଦ କରନ୍ତୁ, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ, ଦେଶ ଦେଶର ମଙ୍ଗଳ କରନ୍ତୁ।
ଆଜ୍ଞା।
ଏହା ହିଁ ଆମର ସମସ୍ତ ଭକ୍ତମାନଙ୍କୁ ଆଉ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ
ମାଙ୍କୁ ଜଣାଇବେ ଯେମିତି ଆମ କାର୍ଯ୍ୟ ଟିକେ ସଫଳ ହେବ।
ନିଶ୍ଚୟ ନିଶ୍ଚୟ। ସେ ମା ଜାଣିଲେ, ମା କାଳୀ ମା, ସିଏ ବି ବହୁ ସାଧୁ ସନ୍ଥଙ୍କର ସେବା କରି ଶେଷରେ ଦେହ ହଜେଇଲେ ଏଇ ସ୍ଥାନରେ।
କାଳୀ ମାତା,
ଏବଂ ତାଙ୍କର ଅନ୍ତିମ ଇଚ୍ଛା ଥିଲା ଯେ ସେ ତ ପ୍ରଭୁ କରାଉଛନ୍ତି ଅଚ୍ୟୁତାନନ୍ଦ, ଆମେ କେହି କିଛି ନ ଦିନେ ସମୟ ଆସୁଛି, ସେ ଗୋସାଇଁ କହୁଛନ୍ତି ଆସିବେ ଭକ୍ତ ଭେଳା ଭେଳା, ଲାଗିବ ତ ହିଁ ମହାମେଳା। ଦୀର୍ଘଦିନ ଅଚ୍ୟୁତାନନ୍ଦଙ୍କର ଏଇ ପୀଠ ଏ ଥିଲା ନିରୋଳା। ଏବେ ବିଭିନ୍ନ ପ୍ରାନ୍ତକୁ ରାସ୍ତାଘାଟର ଗମନାଗମନର ଯେଉଁ ସୁବିଧା ଆଉ ସାଧୁସନ୍ଥମାନେ ଆସିବା, ଏସବୁ ବ୍ୟବସ୍ଥା ପ୍ରଭୁ କରାଉଛି ମୁଁ ଭାବୁଛି।
ନିଶ୍ଚିତ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଉ କରିବା ମାଧ୍ୟମ ହେଉଛି ସାଧାରଣ ଲୋକ ଅଛନ୍ତି, ଏଇଟା ହେଲେ ଭଲ, ଏଇଟା ହେଲେ ଖରାପ, ଏମିତି ବି ସେଇ ପ୍ରଭୁ ସେମାନଙ୍କ ଭିତରେ ଚିନ୍ତା ଚେତନାରେ ପଶି ଏସବୁ କରାଉଛନ୍ତି।
କରୁଛନ୍ତି।
ଏମିତିକି ଆମର ମଝିରେ ଯେଉଁ ହିନ୍ଦୀରେ ଗୋଟେ ଆପଣ ଛାଡ଼ିଥିଲେ, ଭାରତର ଗୁଜୁରାଟ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ
ହଁ ହଁ, ଭକ୍ତମାନେ ଏଠିକି ଆସୁଛନ୍ତି। ଆମେ ସେ ଆଡ୍ରେସ୍ ବି କହିଥିଲୁ, ଆମ ପାଖକୁ ବହୁତ କିଛି ଫୋନ୍ ବି ଆସେ, ସିଧାସଳଖ ଆମେ କହିଦେବୁ ଯେ କି ବଟ ପାଖକୁ ଆପଣ ଯିବେ, ସେଠି ଆପଣ ପଚାରି ପଚାରିକି ଯାଇପାରିବେ, ମହିମା ଗାଦି ପହଞ୍ଚିଯାଆନ୍ତୁ, ସେଠି ଆପଣଙ୍କୁ ଅଧିକାରୀ ଶ୍ରୀ ସଚେତନ ଦାସ ଆପଣ ସେମାନେ ଦେଖିପାରିବେ।
ସେମାନେ କହୁଛନ୍ତି
ମୋତେ ବହୁତ ଫୋନ୍ କରିକି ଆସନ୍ତି, ମୁଁ ସେମାନେ ଆଡ୍ରେସ୍ ବତେଇ ଦିଏ। ଯାହା ହଉ।
ଆଉ ତାଙ୍କର ଲେଖା ଦେଖ, 600 ବର୍ଷ ତଳର ଲେଖା, ଏବେକର ଦେଖା। ସେ ସେଇ କଥା ଗୋସାଇଁ କହୁଛନ୍ତି, ଦେଶ ବିଦେଶରୁ ବିଦେଶ ଭକ୍ତ ଯେଉଁମାନେ, ତାଙ୍କୁ ବିଦେଶ ଭକ୍ତ ଯେଉଁମାନେ ଆସୁଛନ୍ତି, ସେମାନେ ସବୁ ଇଂଲିଶ ପଢ଼ୁଆ, ପ୍ରାୟ ଅନ୍ୟ ବିଭିନ୍ନ ଭାଷୀ। ଆମେ ସବୁ ଭାଷାର ଲୋକ।
ଆପଣ କହୁଥିଲେ ଜର୍ମାନରୁ, ନାଇଜେରିଆରୁ, ସେପଟେ ରଷିଆରୁ, ଆମେରିକାରୁ ମଧ୍ୟ ଭକ୍ତମାନେ ଏଠି ଆସୁଛନ୍ତି। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯାହା ହଉ ଆମର ଏଇ କାର୍ଯ୍ୟକ୍ରମରେ ଆପଣ ସେ ଯାହା ବେଲେ ଟିକେ ଆପଣଙ୍କ ପାଦ ପଡ଼ିବ ଆଉ ଭକ୍ତମାନେ ଆପଣଙ୍କୁ ମଧ୍ୟ ଭେଟିବେ। ଏ କାର୍ଯ୍ୟକ୍ରମଟି କେମିତି ସଫଳ ହେବ ସେଟା ମଧ୍ୟ ଆପଣ ମାଆଙ୍କୁ ଟିକେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଅଧିକାରୀ ଶ୍ରୀ ସଚ୍ଚିଦାନନ୍ଦ ଦାସଙ୍କୁ ପୋଥିର ଗନ୍ତାଘର ମହିମା ଗାଦି, ଯେଉଁଠି ଏବେ ବି ରହିଛି ବହୁ ପୁରାତନ ଅପ୍ରକାଶିତ ପୋଥି ସବୁ। ତେବେ ସେସବୁକୁ ବହୁତ ସୁରକ୍ଷିତ ଭାବରେ ମହାଶୟ ସମ୍ଭାଳି ତାକୁ ରଖିଛନ୍ତି। ଅନେକ ସମୟରେ ଏଠିକି ବିଦେଶରୁ ମଧ୍ୟ ଅନେକ କିଛି ଭକ୍ତମାନଙ୍କର ସୁଅ ଛୁଟେ, ସେମାନଙ୍କର ନଜର ଥାଏ ସେ ପୋଥି ଉପରେ, କିନ୍ତୁ ସେ ପୋଥିକୁ ଆଉ କାହା ହାତରେ ଲାଗିବାକୁ ଦେଇନାହାନ୍ତି, ସୁଚାରୁ ରୂପରେ ନିଜ ପାଖରେ ରଖିଛନ୍ତି। ତେବେ ଏ ପୀଠଟି ହେଉଛି ମହିମା ଗାଦି, ନେମାଳ ବଟ ପାଖରେ ଅଛି ମହିମାବାଦୀ। ତେବେ ଆପଣମାନେ ଯେବେ ବି ନେମାଳ ଗାଦି ଆସୁଛନ୍ତି, ସେବେ ଆପଣ ମହିମା ଗାଦିକୁ ମଧ୍ୟ ଆସନ୍ତୁ ଆଉ ମହାଶୟଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ତେବେ ଦେଖାହେବ ଆଗାମୀ ଅଧ୍ୟାୟରେ, ଯାହାକି ସାରା ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ଦିବ୍ୟ ଭବ୍ୟ 2 ଦିନିଆ କାର୍ଯ୍ୟକ୍ରମ ମାଳିକା ଭକ୍ତମେଳି। ତେବେ ଗୋଟିଏ ମଞ୍ଚରେ ଆପଣମାନେ ଦେଖିବାକୁ ପାଇବେ ମାଳିକା ପଞ୍ଚସଖା ପୀଠର ମହନ୍ତମାନଙ୍କୁ, ପୁରୀ ବଡ଼ପଣ୍ଡାଙ୍କୁ, ତା ସହିତ ଯେତେ ସବୁ ରହିଛି ମାଳିକା ବର୍ଣ୍ଣିତ ପୁରାତନ ସ୍ଥାନ ତାର ପୀଠାଧୀଶ ମହନ୍ତମାନଙ୍କୁ ମଧ୍ୟ ଆପଣ ଦେଖିବାକୁ ପାଇବେ। ଆଉ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ମଧ୍ୟ ଛୁଟି ଆସୁଛନ୍ତି ସେଇ ଜାଗାକୁ, ଯାହାକି ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ହାଜିପୁରଠାରେ ଏହି 2 ଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି 19-20 ଅପ୍ରେଲ 2025 ଶନିବାର ରବିବାର। ସମସ୍ତଙ୍କର ସହଯୋଗରେ ଏ କାମ ସଫଳ ହେଉ, ସେ ଏତିକି ହିଁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ନିବେଦନ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।